ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଭଲ ଥିବ ସମସ୍ତେ। ଆଜି ଏ ଟପିକ୍ଟା ପୁରା ମଜାଦାର ହେବାକୁ ଯାଉଛି। ଆଉ ଜାଣିଥିବ ତ ଟପିକ୍, ମୁଁ ଆଉ ଥରେ କହିଦେଉଛି। ଯେହେତୁ ଆଜି ଯିବା ବାବା ଗାଦି ଗୋସାଇଙ୍କ ପୀଠ, ଆଉ ବାବା ଗାଦି ଗୋସାଇଙ୍କ ପୀଠରେ କ'ଣ ସବୁ ଅଛି ଦେଖିବା। ଆଉ ଲୋକମାନେ କୁହନ୍ତି ସେଠି କୁଆଡ଼େ ଗୋଟେ ବଡ଼ ବରଗଛ ଅଛି, ଆଉ ସେ ବରଗଛ କୁଆଡ଼େ ବହୁତ ବର୍ଷ ହେଇଗଲାଣି, ଆଉ ଯେହେତୁ 80 ବର୍ଷର ବରଗଛ। ଆଉ ଦେଖିବା ସେ ବରଗଛ କିଭଳି ଆଉ କିଭଳି ସବୁ ଜାଗା ହେଇଛି ଆଉ କିଭଳି ମଜାମସ୍ତି ହେଉଛି ଦେଖିବା। ଆଉ ଚ୍ୟାନେଲରେ ଯଦି ନୂଆ ଆସିଥିବେ ଚ୍ୟାନେଲକୁ ଟିକେ ଭଲ ପାଇଦେବେ, ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ମାରିଦେବେ। ଆଉ ଆପଣମାନେ କେଉଁଠି ଦେଖନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଚାଲ, ବେଶୀ କିଛି କରିବେନି, ଭିଡ଼ିଓ ଡେରି ହେଇଯାଉଛି, ଆଉ ଆପଣମାନେ ବ୍ୟସ୍ତ ହେଇଯିବେନି ଭିଡ଼ିଓ ଦେଖିବାକୁ। ଆଉ ଚାଲ, କ'ଣ ହେଉଛି ବାଟରେ ଗଲାବେଳେ। ହଉ ଚାଲ। ଫାଇନାଲି ଯେହେତୁ ସାଇକେଲ ଧରିକି ବାହାରି ଯାଇଛି, ଆପଣମାନେ ବି ଦେଖୁଥିବେ। ଆଉ ଯେହେତୁ ଆଉ ଗାଦି ଗୋସାଇଙ୍କ ପୀଠ ଯିବା, ଆଉ ଦେଖିବା ବାବା ଗାଦି ଗୋସାଇଙ୍କ ପୀଠରେ କ'ଣ ସବୁ ଅଛି। ଆଉ ଯେହେତୁ ଏଇଟା ନଈ ପଠଟା, ଆପଣମାନେ ବି ଦେଖୁଥିବେ, ଯେହେତୁ ଶଙ୍କତାରାସ ଆଉ ଗାଁ ନା। ଆଉ ଦେଖିବା କ'ଣ ସବୁ ଅଛି। ଆଉ ଯେହେତୁ ସୁନସାନ ଜାଗା ପୁରା, ଆଉ ସେଥିରେ ମୁଁ ଆସିଯାଇଛି ଯେହେତୁ ଭିଡ଼ିଓ ବନେଇବାକୁ, ଆଉ ବହୁତ ଡର ହିଁ ଲାଗୁଛି, ଯେହେତୁ ସୁନସାନ, କେହି କୁଆଡ଼େ ନାହାନ୍ତି, ଆଉ ଏକା ବି ଆସିଛି। ଆଉ ଦେଖୁଥିବେ ଏପଟେ ଯେହେତୁ ନଈଟା ପୁରା। ଆଉ କିଛି ସମୟ ପରେ ତ ପହଞ୍ଚିବା ପରେ ବି। ଆଉ ଦେଖୁଥିବେ ବାତ୍ୟା ନ ହଉ, ଆଗ ବାଉଁଶ ଗଛ ଶୋଇପଡ଼ିଲାଣି। ଆଉ ବାତ୍ୟା ନହେଲେ କ'ଣ ହେବ ଅବସ୍ଥା, ବାତ୍ୟା ହେଲେ ଆଉ କ'ଣ ହେବ। ଦେଖୁଥିବେ ଏପଟେ। ଆଉ ଫାଇନାଲ୍ ତ ଯାଉଛି। ଆଉ ଯେହେତୁ ବାତ୍ୟା ତ ଆଉଛି ଦାନା, ବାତ୍ୟା ନାଁ ହେଲା ଦାନା, ଆଜି ନୂଆ ଶୁଣୁଛି। ଆଉ ନୂଆ ବାତ୍ୟା ବି ଆଉ ନାଁ ଜାଣିଥିବ, ହସି ହସି କରିଥିବ। ଆଉ ଫାଇନାଲି ଯେହେତୁ ଆପଣମାନେ ଦେଖୁଥିବେ ଯାଉଛି। ଆଉ ଯେହେତୁ ପାଗଟା ଅଲଗା ପ୍ରକାର କରୁଛି ବୋଲି ମାନେ ଅଲଗା ଟାଇପ୍ର ସବୁ ଦେଖାଯାଉଛି। ଆଉ ଫାଇନାଲି ଯେହେତୁ ପହଞ୍ଚିବା ଉପରେ ହେଲି। ଆଉ ଏପଟ ସାଇଡ଼୍ଟା ବି ପୁରା ଦେଖୁଥିବ, ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ଇଆଡ଼େ ପାଗ ମାନେ ଆଜି ଯେହେତୁ ପହଞ୍ଚିବା ଉପରେ ହେଲି। ଆଉ ଏପଟ ସାଇଡ଼୍ଟା ବି ପୁରା ଦେଖୁଥିବ, ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ଇଆଡ଼େ ପାଗ ମାନେ ଆଜି ଯେହେତୁ ବାତ୍ୟାର ହେବା ସମ୍ଭାବନା ଅଛି। ଆଉ ଦେଖୁଥିବେ ଗାଦି ଗୋସାଇଙ୍କ ପୀଠ ପାଖେ ଯେହେତୁ ଆସିକି ପହଞ୍ଚିବା ଉପରେ ହେଲି। ଅଲରେଡ଼ି ଦେଖୁଥିବେ ଏଇଠି ଆଉ ସବୁ ବଜାର ଫଜାର ବନ୍ଦ। ଏଇ ବରଗଛଟା କଥା କହୁଥିଲି, ଯେହେତୁ ବହୁତ ଭୟଙ୍କର ବରଗଛ ହେଇଛି। ଆଉ ଯିବା ଦେଖିବା। ଆଉ କିନ୍ତୁ ବରଗଛଟା ପୁରା ଭୟଙ୍କର, ମାନେ ମୋତେ ପୁରା 80 ବର୍ଷ ଭଳିଆ ଲାଗୁଛି। ଆଉ ଯେହେତୁ ଆମ ଗାଁର ଲୋକ ଗୁଡ଼ା ବି କହୁଥିଲେ, ମୋ ଜେଜେ ବି କହୁଥିଲେ। ଆଉ ଚପଲଟା ଯେହେତୁ ଏଠି ଥୋଇ ଦେଇକି ଯା, ଆଉ ସାଇକେଲ ବି ସେଠି ରହିଲା। ଆଉ ତଳଟା ଦେଖିବା। ଆଉ ଦେଖୁଥିବେ ଚେର ମାନେ ପୁରା ମାଡ଼ିଛି। ଆଉ ଦେଖୁଥିବେ ଖାଲି ଡାଳ ହେରିକା ପୁରା ସବୁଆଡ଼େ ରାସ୍ତା ଆଡ଼େ ପୁରା ମାଡ଼ିଛି। ଆଉ ଯେହେତୁ ପୂଜା ତ ହେଉଛି, ଆଉ ଯେହେତୁ କିଛି ଭଙ୍ଗା ଭଙ୍ଗି କି ହଣାହଣି ହେଉନାହିଁ ଏ ଗଛ, ଆପଣମାନେ ଦେଖୁଥିବେ ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ଆପଣମାନେ ଆସନ୍ତୁ, ପୁରା ମଜା କରନ୍ତୁ। ଆଉ ଦେଖୁଥିବେ ବରଗଛର ପୁରା କେତେ ବିରାଟ ବଡ଼ ବରଗଛ। ଆଉ ପୁରା ବାବା ଗାଦି ଗୋସାଇଙ୍କ ପୀଠ ଏଇଟା। ଆଉ ଦେଖୁଥିବେ ପୂଜା ବି ହେଉଛନ୍ତି। ଦର୍ଶନ ବି କରିଦିଅନ୍ତୁ। ଆଉ ବହୁତ ଭୟଙ୍କର ଓହଳ ଗୁଡ଼ା ପୁରା ଓହଳିଛି, ବର ଓହଳ ଆପଣମାନେ ଦେଖୁଥିବେ। ଆଉ ପୁରା ନଈ ପଠା ପାଖେ ଯେହେତୁ ହେଇଛି ଏଇ ବରଗଛଟା, ଆଉ କେତେ ବଡ଼ ବିରାଟ ବଡ଼ ପୁରା ବରଗଛ। ଆଉ ମୋ ଜେଜ ମାନେ ବି କହୁଥିଲେ ଯେହେତୁ ଏଇଟା ବହୁତ ପୁରୁଣା ବରଗଛ, ଆଉ ପୁରା ଏରିଆଟା ପୁରା ଖତରନାକ, ରାତିରେ ଆସିବେ ପୁରା ବହୁତ ଡର ହିଁ ଲାଗିବ ଆ ଭିତରକୁ। ଆଉ ଡର ମାନେ ଭୟଙ୍କର ଡର। ଆଉ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ, ଆଉ ଚ୍ୟାନେଲରେ ଯଦି ନୂଆ ଆସିଥିବେ ଚ୍ୟାନେଲକୁ ଟିକେ ଭଲ ପାଇଦେବେ, ଆଉ ଟିକେ ଲାଇକ୍ କରିଦେବେ, ଆଉ ଟିକେ ସବସ୍କ୍ରାଇବ୍ ମାରିଦେବେ। ଆଉ ସେପଟେ ଦେଖେଇଦେବି ଚାଲ। ଆଉ ଚାରିପାଖ ଯାକ ଦେଖୁଥିବେ କେତେ ସବୁ ଖତରନାକ ହେଇଛି। ଆଉ ଏଇଟା ଯେହେତୁ ଯଜ୍ଞ ଘର, ଆଉ ଯଜ୍ଞ ଘର ଦେଖୁଥିବେ ପୁରା ଫୁଟିକି ଯେହେତୁ ପୁରା ଯାଇଛି ଚେର। ଆଉ ଯେହେତୁ ପାଚେରୀ ବୁଲାଇଛି, ତଥାପି ଚେର ଯେହେତୁ ଫୁଲୁଛି ଆଉ ତଥାପି ଫାଟୁଛି, ଆପଣମାନେ ଦେଖୁଥିବେ କାନ୍ଥ ବି ଫାଟି ଯାଇଛି। ଆଉ ଏଇଟା ଯେହେତୁ ଯଜ୍ଞ ଘର ବି ଦେଖେଇଲି। ଆଉ ସେପଟେ ଯେହେତୁ ଦେଖୁଥିବେ ବର ଡାଳ କୂଳେ, ଆଉ ଏଗୁଡ଼ା ସବୁ ବର ଓହଳ ଗୁଡ଼ା ସବୁ ମାଡ଼ିକି ସବୁ ଯେହେତୁ ଏଗୁଡ଼ା ଚାଲିଛି। ଆଉ ଯେହେତୁ ମୁଁ ଗୋଟେ ଗାଁରେ ଅଛି, ସେଇ ବାହାରୁ ଯେ ଛେଳି ଶବ୍ଦ ଆଉଥିବ। ଆଉ ଏପଟେ ଯେହେତୁ ଗୋଟେ କୁକୁର ବି ଶୋଉଛି। ଆଉ ଏପଟେ ମୁଁ ଜାଣିନି ଏ ଜାଗା କେତେ ଖତରନାକ, ଆଉ ମୁଁ ଯେତିକି ଜାଣିଛି ସେତିକି କହିଲି। ଆଉ ଏପଟେ ଯେଉଁ ବାଉଁଶ ବୁଦା ପାଖରେ ପୁରା ଯେହେତୁ ଏ ବରଗଛଟା। ଆଉ ଆପଣମାନେ ଆସନ୍ତୁ, ଟିକେ ମଜାମସ୍ତି କରନ୍ତୁ। ଆଉ ଠାକୁରଙ୍କ ଏରିଆ ଏଇଟା। ଆଉ ଠାକୁରଙ୍କର ଯେହେତୁ ଏଇଠି ସବୁ ରୋଷେଇବାସ ହୁଏ। ଆଉ ଦେଖୁଥିବେ କେତେ ବଡ଼, ବିରାଟ ବଡ଼, ଯେହେତୁ 80 ବର୍ଷର ଯେହେତୁ ଇଏ ବରଗଛଟା। ଆଉ ମୋ ଜେଜେ ବି କହୁଥିଲେ। ଆଉ ଦେଖୁଥିବେ ବର ଓହଳ ଚାରି ପାଖ ଯାକ ପୁରା ଓହଳିଛି। ଆଉ ଏପଟେ ଯେହେତୁ ଗୋଟେ ଜାଳ ଫାଳ ଥୁଆ ହେଇଛି, ଆଉ ଏପଟେ ବି ରୋଷେଇ ହୁଏ। ଆଉ ସେପଟେ ସବୁ ତ ଦେଖେଇଲି। ଆଉ ଏଇଟା ଯେହେତୁ ଟ୍ୟୁବୱେଲ୍ ଫିବୱେଲ୍, ଟାଙ୍କି ଫାଙ୍କି ସବୁ ଅଛି, ସବୁ ସୁବିଧା ଅଛି। ଆଉ ଫିଷ୍ଟ କରିବାକୁ ଖାଲି ଆଲାଉ ନାହିଁ ଆ ଭିତରୁ। ଆଉ ଦେଖୁଥିବେ, ଆଉ ହୁଙ୍କାଟା ବି ଦେଖୁଥିବେ କେତେ ବଡ଼। ଆଉ ଏଠି ବି ଯଜ୍ଞ ହୁଏ, ଆଉ ଦୁଇଟା ସେପଟେ ଏପଟେ ହୁଏ। ଆଉ ଦେଖୁଥିବେ ସେ ହୁଙ୍କାଟା ବି କେତେ ବଡ଼। ଆଉ ଯେହେତୁ 80 ବର୍ଷର ବରଗଛ, ଆଉ ମୁଁ ଜୀବନ ବି ଦେଖିନି, ମୁଁ ଫାଷ୍ଟ ଥରିକ ଯେହେତୁ ଦେଖିଥିଲି ଆଉ ଦେଖିବାକୁ ବି ଆଇଛି। ଆଉ ଯେହେତୁ ମୁଁ ଜାଣିନଥିଲି, ଜେଜେ ବି ମୋତେ କହୁଥିଲେ। ଆଉ ଫାଇନାଲି ଦେଖୁଥିବ ଚାରି ତଳ ଯାକ। ଆଉ ପ୍ରାୟ ଲୋକ ଫୋକ ଆସନ୍ତି ପୂଜା କରିବାକୁ। ଆଉ ପ୍ରାୟତଃ ବହୁତ ମଜା ହୁଏ। ଆଉ ଯେହେତୁ ଏଠି ଲୋକ ବସା ବସି ବି କରନ୍ତି, ଯେହେତୁ ନଈ ପାଖଟା, ଆଉ ସୁନ୍ଦର ପବନ ବି ଦେଉଛି। ଆଉ ଆପଣଙ୍କୁ ଫଟଫଟ ଟିକେ ଟିକେ ଶୁଭାଯାଉଥିବ, କାହିଁକିନା ଯେହେତୁ ପବନଟା ପିଟୁଛି। ଆଉ ବହୁତ ବଢ଼ିଆ ଭାବେ ସେ ସବୁ ଲାଗିଛି ଗଛ ଫଛ। ଆଉ ଏଠି ଗୋଟେ ବେଲ ଗଛ ଅଛି, ସେଇଟା ବି ପୂଜା ହେଉଛି। ଆଉ ବର ଓହଳ ବି ଦେଖୁଥିବେ କୁଆଡ଼େ କୁଆଡ଼େ ଯାଇଛି ମାଡ଼ିକି। ଆଉ ଆପଣମାନେ କେଉଁଠି ଦେଖୁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଜାଗା ନାଁଟା ବି କହିଦେଇଛି। ଆଉ ଜାଗା ନାଁ ହେଲା ସନ୍ତ୍ରାସ, ସନ୍ତ୍ରାସରୁ ଆସିବେ। ଆଉ ଏଇଟା ବି ସନ୍ତ୍ରାସ, ଏଇ ଯେଉଁ ରୋଡ଼ଟା ଦେଖେଇଲି, ଏ ରୋଡ଼ଟା ପୁରା ଯାଇଛି କଟକରେ ବାହାରିବାକୁ ବି। ଆଉ ଆପଣମାନେ ବି ଆସିପାରନ୍ତି, ପୁରା ମଜାମସ୍ତି କରିପାରନ୍ତି। ଆଉ ଦେଖିଲେ ଠାକୁରଙ୍କୁ ବି ଦର୍ଶନ କଲେ। ଆଉ ଚ୍ୟାନେଲରେ ନୂଆ ଆସିଥିବେ ମୁଁ ଆଶା କରୁଛି। ଆଉ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଯଦି ଭଲ ଲାଗିଥିବ କମେଣ୍ଟ ବକ୍ସରେ କମେଣ୍ଟ। ପୁରା ନଈ ପଠା ପାଖେ ଯେହେତୁ ହେଇଛି ଏଇ ବରଗଛଟା, ଆଉ କେତେ ବଡ଼, ବିରାଟ ବଡ଼ ପୁରା ବରଗଛ। ଆଉ ମୋ ଜେଜ ମାନେ ବି କହୁଥିଲେ ଯେହେତୁ ଏଇଟା ବହୁତ ପୁରୁଣା ବରଗଛ। ଆଉ ପୁରା ଏରିଆଟା ପୁରା ଖତରନାକ, ରାତିରେ ଆସିବେ ପୁରା ବହୁତ ଡର ହିଁ ଲାଗିବ ଆ ଭିତରକୁ। ଆଉ ଡର ମାନେ ଭୟଙ୍କର ଡର। ଆଉ ଆପଣମାନେ କୁ ଭିଡ଼ିଓଟା ଭଲ ଲାଗୁଥିବ, ଆଉ ଚ୍ୟାନେଲରେ ଯଦି ନୂଆ ଆସିଥିବେ ଚ୍ୟାନେଲକୁ ଟିକେ ଭଲ ପାଇଦେବେ, ଆଉ ଟିକେ ଲାଇକ୍ କରିଦେବେ, ଆଉ ଟିକେ ସବସ୍କ୍ରାଇବ୍ ମାରିଦେବେ। ଆଉ ସେପଟେ ଦେଖେଇଦେବି ଚାଲ। ଆଉ ଚାରିପାଖ ଯାକ ଦେଖୁଥିବେ କେତେ ସବୁ ଖତରନାକ ହେଇଛି। ଆଉ ଏଇଟା ଯେହେତୁ ଯଜ୍ଞ ଘର, ଆଉ ଯଜ୍ଞ ଘର ଦେଖୁଥିବେ ପୁରା ଫୁଟିକି ଯେହେତୁ ପୁରା ଯାଇଛି ଚେର। ଆଉ ଯେହେତୁ
ଆମେ ଏବେ ଉପରକୁ ଯିବା, ଆଉ ଦେଖିବା ସେ ମନ୍ଦିରରେ କେଉଁ ଠାକୁର ଅଛନ୍ତି କ'ଣ ଅଛନ୍ତି ଦେଖିବା। ଆଉ ଉପରକୁ ଯିବା, ଦେଖିବା କେତେ ସୁନ୍ଦର ଦେଖାଯାଉଛି ଦୂରରୁ। ଆଉ ଆପଣମାନେ ଆସନ୍ତୁ ଥରେ ଆଉ ମଜା କରନ୍ତୁ ଆଉ ଜାଣନ୍ତୁ। ଦେଖୁଥିବେ ସେ ଯେଉଁ ରୋଡ଼ଟା ଦେଖେଇବି। ଆଉ ଯେହେତୁ ସେ ରୋଡ଼ଟା ହେଲା କଟକରୁ ଆସିବାକୁ ବି ରୋଡ଼ଟା। ଆଉ ଏପଟେ ଦେଖୁଥିବେ ବହୁତ ବିରାଟ ବଡ଼ ବରଗଛ, ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ଯେହେତୁ ପାହାଚ ଉପରକୁ ଆଇଛି ହେରି, ଆଉ ଯେହେତୁ ରାସ୍ତା ଉପରକୁ ତ। ଆଉ ଏପଟେ ଯେହେତୁ ଗୋଟେ ବର ଓହଳ ମାନେ ଦେଖୁଥିବେ ପୁରା ମସ୍ତ ହେଇଛି ଜାଗାଟା। ଆଉ ଏପଟେ କେଉଁ ଠାକୁର ଅଛନ୍ତି କି କ'ଣ ଅଛନ୍ତି ମୁଁ ଦେଖେଇ ଦେଉଛି। ଆଉ ଅଲରେଡ଼ି ଦେଖୁଥିବେ, ଆଉ ନେଇ ଆସିଛି, ଜୁମ୍ ବି କରିଦେଉଛି। ଆଉ ଯେଉଁମାନେ ଜାଣିଥିବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଭିଡ଼ିଓଟା କେମିତି ଲାଗିଲା ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଦେଖୁଥିବେ ଯେହେତୁ ଉଞ୍ଚାରୁ ପୁରା ବହୁତ ସୁନ୍ଦର ବି ଦେଖାଯାଉଛି, ଚାରିପାଖ ଦେଖୁଥିବେ ବହୁତ ଥଣ୍ଡା ପବନ ବି ଦେଉଛି।
ଆଉ ଫାଇନାଲି ଭିଡ଼ିଓଟା ବି ଦେଖିଲେ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ଆଉ ଭିଡ଼ିଓକୁ ଏଠି ଏଣ୍ଡ କରୁଛି, ଆଉ ରହିଲି, ଜୟ ଜଗନ୍ନାଥ। ଆଉ ମଜାମସ୍ତି ଦେଖିଲେ କିଭଳି ହେଲା, ଆଉ କିଭଳି ବରଗଛଟା ଦେଖିଲେ। ଆଉ ରହିଲି, ଜୟ ଜଗନ୍ନାଥ।